ଡିଜି ଓ ଆଇଜି ସମ୍ମିଳନୀ, ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ, ବିଧାନସଭାରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ସବୁ କାର୍ଯ୍ୟକ୍ରମର ଆୟୋଜନ ମୋହନ ମାଝୀଙ୍କ ସରକାର ପାଇଁ ସାଜିଛି ବଡ଼ ପ୍ଲସ୍ ପଏଣ୍ଟ। ଗତକାଲି ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ବିଧାନସଭାରେ 9 ବର୍ଷ ଧରି ସଦସ୍ୟା ରହିଥିଲେ ଦ୍ରୌପଦୀ ମୁର୍ମୁ। ନବୀନଙ୍କ ମନ୍ତ୍ରିମଣ୍ଡଳରେ 4 ବର୍ଷ ମନ୍ତ୍ରୀ ବି ଥିଲେ। ତେବେ ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ଗତକାଲି ରାଷ୍ଟ୍ରପତି ଭାବେ ସେ ବିଧାନସଭାକୁ ଆସିଥିଲେ। ଗତବର୍ଷ ଡିଜିପି ସମ୍ମିଳନୀ ଓ ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ରାଜ୍ୟରେ ପ୍ରଥମ ଥର ଆୟୋଜନ କରି ଏଗୁଡ଼ିକୁ ଐତିହାସିକ ପଦକ୍ଷେପ ବୋଲି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୋହନ। ବିଜେପି ବି ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ବେଳେ ଇଏ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର କହି କଟାକ୍ଷ କରିଛି ବିଜେଡି।
କାଲି ଯେଉଁ ଐତିହାସିକ ନିଷ୍ପତ୍ତି ନିଆଗଲା ବା ଐତିହାସିକ କାର୍ଯ୍ୟ ହେଲା, ସେଇଟା ମଧ୍ୟ ଶ୍ରେୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଟା ସମ୍ଭବ ହେଇଛି। ଏବଂ Make in Odisha conclave, DG ସମ୍ମିଳନୀ ଏବଂ ପୁରୀରେ ଯେଉଁ ନେଭାଲ ର ଶକ୍ତି ପ୍ରଦର୍ଶନ, ଇଏ ତମାମ ବିଷୟ କେବଳ ମୁଖ୍ୟମନ୍ତ୍ରୀ ଯୋଗୁଁ ସମ୍ଭବ ହେଉଛି।
ଇଏ ସରକାର ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର। ବଡ଼ ବଡ଼ ଇଭେଣ୍ଟ ସେ କରୁଛନ୍ତି, କିନ୍ତୁ ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି, ଆଜି ଦିନରେ ଆପଣ ଦେଖିବେ ସେ ଯେଉଁ ବଜେଟ୍ ଉପସ୍ଥାପିତ କରିଥିଲେ ତାକୁ ସେ ଖର୍ଚ୍ଚ କରିପାରୁନାହାନ୍ତି। ଖାଲି ଇଭେଣ୍ଟ ମ୍ୟାନେଜମେଣ୍ଟ କରିଦେଲେ କ'ଣ ଓଡ଼ିଶା ଗରିବ ଲୋକଙ୍କର ସ୍ୱାର୍ଥ ସାଧନ ହେଇଯିବ କି?
ଗତକାଲି ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ନବୀନ ଓ ଧର୍ମେନ୍ଦ୍ରଙ୍କ ଫଟୋ ବି ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ହାତ ଧରି ହସି ହସି କଥା ହେଉଥିବା ଦେଖିବାକୁ ମିଳିଛି। ରାଜନୈତିକ ବିରୋଧୀ ହେଲେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ପରସ୍ପର ପ୍ରତି ଉଭୟ ନେତାଙ୍କ ସମ୍ମାନ ଫଟୋରେ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ମୋହନଙ୍କ ଶପଥ ସମାରୋହରେ ଧର୍ମେନ୍ଦ୍ର ନବୀନଙ୍କୁ ବାଟ କଢ଼େଇ ନେବା ଏବଂ ପୁରୀ ରଥଯାତ୍ରା ବେଳେ ମଞ୍ଚ ତଳେ ନବୀନଙ୍କୁ ଦେଖି ହାତ ଧରି ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଯିବା ଦୃଶ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଯେମିତି ଘନିଷ୍ଠତା ରହିଥିଲା ନବୀନ ପଟ୍ଟନାୟକଙ୍କ ସହିତ, ସେମିତି ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ରଙ୍କର ସମ୍ପର୍କ ରହିଥିଲା ଏବଂ ଏପର୍ଯ୍ୟନ୍ତ ଆପଣ ଦେଖିବେ ଏଇ ଯେଉଁ ସେମାନଙ୍କର ସମ୍ପର୍କ ମଧ୍ୟ ଅତୁଟ ସେମିତି ରହିଛି। ଏଇଟା ରାଜନୈତିକ ସୌଜନ୍ୟତା, ଶାଳୀନତା, ଆପଣ କହିପାରିବେ ରାଜନୈତିକ ଆଚାର ବ୍ୟବହାର ଭିତରେ ଆସୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।